ଅଙ୍ଗ ନଦୀର ବନ୍ୟା ପାଣିରେ ଚାଷୀର ଶହ ଶହ ହେକ୍ଟର ସୁନାର ଫସଲ ଏବେ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ତ ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ କପାସିରା ଗାଁର ଚାଷ ଜମିରେ।
ଆଜ୍ଞା, ଏଇଟା 7-8 ଦିନରୁ ବୁଡ଼ିକିରି ଅଛେ ପାଏନ୍, ଆର୍ ଫେର୍ ଏଇଟା ହେଲାନ, ଆରୁ ବହୁତ କ୍ଷତି ହେଇଛେ। ଶହ ଶହ ଏକର ଜମି ତାମାନେ ପାଣିରେ ବୁଡ଼ିକିରି ଧାନ ସବୁ ଫସଲ ସବୁ ନଷ୍ଟ କରିଦେଇଛେ। ଆର୍ କାଣା କହେମି ଆଜ୍ଞା? ଏଇଟା ସାହୁ ସାହୁକାରନୁ ପଇସା ପତର ଆନିକରି ଚାଷବାସ କରିଥିଲୁ, ଆରୁ ବହୁତ କ୍ଷତି ହେଇଯାଇଛେ ଆଜ୍ଞା। ସବୁ ପାଣି ଆସିକିରି ମାଡ଼ି ଦେଇଛେ ସାର୍, ଆରୁ ସବୁ ଗଛ ମାନେ ଉଫୁଡ଼ି ଯାଇକିରି ଇହାଦେ ବର୍ତ୍ତମାନ ଖତ ଖାର ବାଗିର ହେଇଗଲାନ ସେ ଜମି ଟିକର।
ଆଉ ଧାନ ମିଳିବ ନା ନାହିଁ?
ଧାନ ଆରୁ ଚାନ୍ସ ନାଇଁନ ଆଜ୍ଞା, ଧାନ ହେବାର କେନ୍ସି ପ୍ରକାର ସମ୍ଭାବନା ନାଇଁ ଦିଶବାର।
ମୁଇଁ 5-6 ଏକର ଜମିନ ଚାଷ କରିଥିଲି ଆଜ୍ଞା, ଯେ 2-3 ଏକର ସେତି ଖର ନଷ୍ଟ ହେଇଯାଇଛି ଇଏ ବନ୍ୟା ପାନି ଦି, ଆରୁ ସବୁ ଏନ୍ତା କନ୍ଦଲି ଯାଇଛେ ଧାନ, ଆର୍ ଧାନ ଆର୍ ନି ହୁଏନ, ଆର୍ ଏ ସାହୁ ସାହୁକାରକେ ସୁଝବାର୍ ଲାଗି ମହାନ ଅସୁବିଧା ହଉଛି।
କେମିତି କ୍ଷତି ହେଇଛି ଆଜ୍ଞା?
ବନ୍ୟା ପାନି ଆସିଥିଲା, 7-8 ଦିନ ପାନି ରହିଗଲା। ଧାନ ବରଂ ଧାନ ଠିକ୍ ହେଇଥିଲା, ଆଠେ ଲେଖାନ୍ ଧାନ ହେଇଥିଲା, ଆର୍ ବନ୍ୟା ଯେତେବେଳେ ଆସିଗଲା ପାନି ରହିଗଲା 7-8 ଦିନ, ଯେଟା କ୍ଷତି ହେଇଯାଇଛି।
ଆଖାପାଖି ଆଜ୍ଞା ଆମର ଏଇ ଗାଁରେ ଦେଖିଲେ ଆଜ୍ଞା, ପାସିରା ଜୁଲୁଣ୍ଡା ଏନ୍ତା ଏରିଆ କରି ଦେଖିକରି ଆଜ୍ଞା ହାରାହାରି 150-200 ଏକର ଜମିନ ଆଜ୍ଞା ଆମର ଏରିଆରେ ଖରାପ ହେଇଯାଇଛି ଆଜ୍ଞା। ଯେ ସେମାନେ କାଣା କରବେ ଭବିଷ୍ୟତରେ ଆମେ ମାନେ ତ ଚିନ୍ତା କରୁଛୁ ଆଜ୍ଞା। ଆମେ ମାନେ ଭୂତି କଲେ ବି ଜାଣା କଲେ ବି ଚଲିପାରନ୍, ଯେନ୍ ମାନେ ଅତି ଗରିବ ଅଛନ୍ ସେମାନେ କେନ୍ତା କରି ଚଲିବେ? ଏଇ ଯେ ନୁକସାନ ଯେନ୍ ହେଇଯାଇଛେ, 2 ନମ୍ବର ଥର ରୁଆ ହେଇ ନାଇଁ ପାରେ ଆଜ୍ଞା। 2 ନମ୍ବର ଥର ରୁଆ କଲା ବେଲକେ ହାରାହାରି ଏକର ପିଛା 15ରୁ 20 ହଜାର ଟଙ୍କା ଲାଗିଯାଉଛି। କାଦ କର୍ମା, ଭୂତିଆର କର୍ମା, ଭୂତିଆର ଇହା ନାଇଁ ମିଲବାର ଆଜ୍ଞା। ଯେନ୍ଟା ପୂର୍ବେ ଆମେ 150-200 ଟଙ୍କା ଦଉଥିଲୁ, ଏହା 300 350 ଟଙ୍କା ଲାଗିଯାଉଛି। ସେ ଗୁଣ ଲାଗି ଆମେ ଆଗକେ ଆର୍ ଗତି କରି ନାଇଁ ପାର। ଯେନ୍ ଟିକେ ଆଶାଟା କରିଥିଲୁ ସେ ଆଶାଟା ଆମର ବିଫଳ ହେଇଯାଇଛି ଆଜ୍ଞା। ଯେ କେନ୍ତା କର୍ମୁ ସେଟା ଆମେ ବିଚାରରେ ଚାଲିଛୁ ଆଜ୍ଞା।
ଆଜ୍ଞା, କେମିତି ଧାନ କ୍ଷତି ହେଇଛି କେମିତି?
କୁହି କରି ଆଜ୍ଞା 4-5 ଦିନ ପାଣିରେ ରହିଗଲା, ରହିଗଲା ବୋଲେ ଯିବାର ରାସ୍ତା ନାହିଁ। ସେ ପାଣିଟା ଯେଉଁ ନଦୀରେ ଘିଚି ନେଉଥିଲେ ପଲେଇ ସାରତା ସାର୍। ସେ ପାଣି ରହିଗଲା ଯେହେତୁ ସେ ପାଣି ଗଛଟା କୁହି କରି ଖରାପ ହେଇ ନଷ୍ଟ ହେଇଯାଇଛି ସାର୍। ସାର୍ ହାରାହାରି ଆମେ ପହଲା ଡୋଜ୍ ଠିକ୍ ରୁଆ ଠିକ୍ 5 ଦିନ ପରେ ଆମେ ପହଲା ଡୋଜ୍ ଦେସୁଁ ଆଜ୍ଞା। ଏକର ପିଛା ହାରାହାରି 2000 2500 ଟଙ୍କା ଖର୍ଚ୍ଚା କରସୁଁ ଆଜ୍ଞା କମ୍ ହିସାବରେ। ସେ ସାର୍ ଦେଲା ପରେ ଠିକ୍ ପାଣି ପଲେଇ ଆସିଲା, ପାଣି ପଲେଇ ଆସିଲା ବୋଲେ ଠିକ୍ 5 ଦିନ 7 ଦିନ ଯେନ୍ ରହିଗଲା, ସେଥିର୍ଲାଗି ଗଛ ସବୁ କନ୍ଦଲି ଖରାପ ହେଇଗଲା।
କେନ୍ ନଦୀର ପାଣି ହେଲା, କେମିତି?
ଆମର ଅଙ୍ଗ ନଦୀ ଆଜ୍ଞା। ଆମେ ଅଙ୍ଗ ନଦୀର ଆମେ ଅଛୁ, ଅଙ୍ଗ ନଦୀର ଆମେ କହୁଛୁ ଆଜ୍ଞା।
ବଢ଼ି ପାଣି ସବୁ ବର୍ଷ ଆସେ ନା?
ହଁ, ଆସେ ଆଜ୍ଞା, 2 ବର୍ଷ 3 ବର୍ଷ ଆସି। ଏଇଟା ପହଲା ରହିଗଲା ଯେ ତାର ପୂର୍ବେ ବି ଆସିଥିଲା, ଠିକ୍ 5 ଦିନ ଆଗରୁ ଆସିଥିଲା ଆଜ୍ଞା, ଆସିକରି ପଲେଇଥିଲା 2 ଦିନରେ। କିନ୍ତୁ ଏଥର ନେକ୍ସଟ ଟାଇମ୍ ଯେନ୍ ଆସିଲା ଏଇଟା ପ୍ରେଜେଣ୍ଟରେ ଏଇଟା 7 ଦିନ 8 ଦିନ ରହିଗଲା ଯେନ୍, ହେଥିର୍ଲାଗି ଆମର ଜହ କ୍ଷତି ହେଇଗଲା। ଆଗେ ବି ପଡ଼ିଥିଲା କିନ୍ତୁ ଏତିକି କ୍ଷତି ନାଇଁ ହେଇଥାଇ ଆଜ୍ଞା। ଏଇଟା ସେକେଣ୍ଡ ଟାଇମ୍ ଯେନ୍ ଆସିଲା ଏଇଟା 7 ଦିନ ତକ ରହିଗଲା ଆଜ୍ଞା। 7 ଦିନ ଯେନ୍ ରହିଗଲା ବେଲକେ ଆମର ଗଛ ସବୁ ଏନ୍ତା କୁହି କରି ନଷ୍ଟ ହେଇଯାଇଛି ଆଜ୍ଞା। ଆର୍ କାଣା ଚିନ୍ତା କର୍ମା ଆଜ୍ଞା? ସରକାର ଆଉଛନ୍, ସେମାନେ ଦେଖୁଛନ୍, ଦେଖିକରି ଯାଉଛନ୍, ଲେଖାପଢ଼ା କରୁଛନ୍, ଯାହାଟା ଆଇଲା ସର୍ଭେ କରୁଛନ୍। ମୁଇଁ ତ ମୋର୍ ଗାଁକେ ଯାଇଥିଲି, ସର୍ଭେ କରିଥିଲି, ତୁଇ ନାଇଁ ଥାଇ ଘରେ, କାଁ କର୍ମୁ ହେତୁ ହେନ୍ତା ବୋଲିକି ତାମାନେ ଅଡ଼େଇ ଦଉଛନ୍ ଆଜ୍ଞା। ସେଟା ଆମର ଅଫିସ୍ ବାଲେ ଆଜ୍ଞା, ଯେନ୍ମାନେ ଆଉଛନ୍ ସର୍ଭେ କରି, ଆମେ କାଁ ଆରେ ବାଲେ ଆଜ୍ଞା ତ ଆସିବେ, କମ୍ ସେ କମ୍ ଏକର ପିଛା ଯେନ୍ଟା ବି ଭାବି ବିଚାରି ତାପରେ ଦେବେ ବୋଲି ଆମେ ଆଶାଟେ କରିଛୁ।